ଏୟାର କମୋଡର ପାଢ଼ୀ, ଆମେ ଯେମିତି ଆଲୋଚନା କରୁଥିଲେ ଯେ ଲଗାତାର ଭାବେ ଭାରତ ତାର ଶକ୍ତି ବୃଦ୍ଧି କରିଚାଲୁଛି ଏବଂ ତମାମ ଦିଗକୁ ଆମେ ଯେତେବେଳେ ଦେଖୁଛେ, ଭାରତ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢାଉଛି। ବିଶେଷ କରି ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏଇ ଗତ କିଛି ବର୍ଷ ଭିତରେ ଆପଣ ସେନାର ଶକ୍ତି ବୃଦ୍ଧି କରାଯାଉଛି ଏବଂ ଯେଉଁ ସ୍ୱଦେଶୀ ଜ୍ଞାନକୌଶଳର ବ୍ୟବହାର କରାଯାଉଛି, ତାହା କେତେ ଗୁରୁତ୍ୱପୂର୍ଣ୍ଣ ଭାରତ ପାଇଁ ଏବଂ ଆଗାମୀ ସମୟରେ ଯେତେବେଳେ ଧୀରେ ଧୀରେ ଆମେ ଆଗକୁ ବଢୁଛେ, ସ୍ୱାଧୀନତାର 100 ବର୍ଷ ଆମେ ପୂରଣ କରିବା ପାଇଁ ଯାଉଛେ, ସେତେବେଳେ କେମିତି ଆପଣ ଭାରତୀୟ ସେନାକୁ ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଦେଖନ୍ତୁ, ମୁଁ ଆଜି ଗୋଟେ କନସେପ୍ଟ କଥାବାର୍ତ୍ତା କରିବା ପାଇଁ ଚାହୁଁଛି, ଯୋଉଟା ହଉଛି କମ୍ପ୍ରେହେନ୍ସିଭ ନ୍ୟାସନାଲ ପାୱାର। କମ୍ପ୍ରେହେନ୍ସିଭ ନ୍ୟାସନାଲ ପାୱାରରେ ଆମର ବହୁତ ପ୍ରକାର ପାୱାର ଅଛି। Economic power, political power, political will power, ତାପରେ ମିଲିଟାରୀ ପାୱାର, ତାପରେ ଡିପ୍ଲୋମାଟିକ ପାୱାର, ଏଭଳିଆ ଆଉ ପ୍ଲସ୍ କିଛି ସଫ୍ଟ ପାୱାର ଅଛି। ଏଥିରେ ଟେକ୍ନୋଲୋଜିକାଲ ପାୱାର ବି ମାନେ ସାମିଲ ଅଛି। ତେଣୁ ଟେକ୍ନୋଲୋଜିକାଲ ପାୱାରରେ କଣ? ଆପଣଙ୍କର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ କାପାବିଲିଟି, ଇଣ୍ଡଷ୍ଟ୍ରିଆଲ କାପାସିଟି, ଏସବୁ ଟେକ୍ନୋଲୋଜିକାଲ ପାୱାରରେ ଯାଉଛି। ତେଣୁ ଗତ କିଛି ବର୍ଷ ଭିତରେ, ପାଖାପାଖି 15 ବର୍ଷ ଭିତରେ ଭାରତୀୟ ବାୟୁସେନା ତରଫରୁ ମୁଁ ଯୋଉଟା ଅନୁଭବ କରିଛି, ଆମେ ବହୁତ କିଛି ଇଣ୍ଡିଜିନିୟସ୍ ପ୍ଲାଟଫର୍ମରେ ଡେଭଲପ କରିବା ପାଇଁ ଚେଷ୍ଟା କରୁଛୁ। ସେଇଥିରୁ ଆପଣଙ୍କୁ ଗୋଟେ ଉଦାହରଣ ଦେବି ଯେ ଆମର ଯୋଉ Integrated Air Command Control System, IACCS, ଏଇଟା ଆମର ପୁରା ସ୍ୱତନ୍ତ୍ର ଭାରତୀୟ ଇଣ୍ଡିଜିନିୟସ୍ ପ୍ରଡକ୍ଟ। ଆଉ ଏଇ ପ୍ରଡକ୍ଟକୁ ଆପଣ ଦେଖିଥିବେ, ଅପରେସନ ସିନ୍ଦୁରରେ ଏଇ ପ୍ରଡକ୍ଟ ଆମେ ବହୁତ ରିଅଲ ଟାଇମରେ ୱାରଟା କଣ୍ଟ୍ରୋଲ କରାହଉଥିଲା। ଏଥିରେ ଆର୍ମିର ଆକାଶତୀର ସିଷ୍ଟମ, ଇଣ୍ଡିଆନ ଏୟାରଫୋର୍ସର S-400, ଆୱାକ୍ସ ସବୁ ଇଣ୍ଟିଗ୍ରେଟେଡ ଏଇ ପ୍ଲାଟଫର୍ମ ଅଛି। ତେଣୁ ଏଇଟାର ଶକ୍ତି, ପରାକାଷ୍ଠା ଆପଣ ଦେଖିଛନ୍ତି। ଆଉ ଗୋଟେ ଉଦାହରଣ ଦେବି, ଆମର ଗୋଟେ ଇସ୍ରୋ ଡେଭଲପ ଗୋଟେ ନାଭିକ GPS system. ଆମେ ଆଗରୁ କଣ କରୁଥିଲୁ? ଆମର ୱେପନ ସିଷ୍ଟମ୍ସରେ ଯୋଉ ୱେପନ ପ୍ରିସିସନ ଗାଇଡେଡ ମ୍ୟୁନିସନ ଯୋଉଟା ଅଛି, ଯୋଉଟା ସବୁ ସେଥିରେ ଆମେ କଣ କରୁଥିଲୁ? GPS ବ୍ୟବହାର କରୁଥିଲୁ। କିନ୍ତୁ କାର୍ଗିଲ ସମୟରେ ଆମକୁ ସେତେବେଳେ GPS ବ୍ୟବହାର କରିବା ପାଇଁ ଆମେରିକା ପୁରା ମନା କରିଦେଲା, GPS feed ଦେବା ପାଇଁ ମନା କରିଦେଲା। ତେଣୁ ଆମେ ସେଟାକୁ ଟାର୍ଗେଟିଂ ଅନ୍ୟ ମାଧ୍ୟମରେ କଲୁ। କିନ୍ତୁ ଏଇ ନାଭିକ ସିଷ୍ଟମରେ ଯୋଉ ଆମେ ବର୍ତ୍ତମାନ ଇଣ୍ଟିଗ୍ରେଟ କରୁଛୁ ଆମର ସବୁ ୱେପନ ସିଷ୍ଟମକୁ, ଏଇ ସିଷ୍ଟମରେ ଆମେ ପ୍ରିସାଇଜ ଟାର୍ଗେଟିଂ କରିପାରିଲୁ, ଯାହାର ମାନେ ଫଳାଫଳ ଆପଣ ଦେଖିଛନ୍ତି, ଭୟାବହ ଫଳାଫଳ। ଆମ ମୁରିଦକେ ହଉ, ବାହାବଲପୁରରେ ହଉ, ଆମେ ପ୍ରିସିସନ ଟାର୍ଗେଟିଂ କରୁଛୁ। ଆମେ ଅନ୍ୟ ଏୟାରପୋର୍ଟ ମାନଙ୍କରେ, ରାଡାର ମାନଙ୍କରେ ପ୍ରିସିସନ ଟାର୍ଗେଟିଂ କରୁଛୁ। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଇଣ୍ଡିଜିନସ୍ ଟେକ୍ନୋଲୋଜି ଆମ ପାଇଁ ବହୁତ ଆବଶ୍ୟକ। ଏଇ ଦେଶକୁ ଆଗକୁ ନେବା ପାଇଁ ହେଲେ ଆମକୁ ସେଇ ଟେକ୍ନୋଲୋଜି ବିକାଶ କରିବା ପାଇଁ ପଡିବ। ଏଇ ଯୋଉ ଟେକ୍ନୋଲୋଜି ଆମେ ବିକାଶ କରିବୁ, ଆମେ ଦୁନିଆର ସାମ୍ନାରେ କେବେ ଡରିବୁନି, କାହାକୁ କିମ୍ବା ଆମକୁ ଧମକେଇ ପାରିବନି। ଯେମିତି ଆମେ କୋଭିଡ ସମୟରେ ଆମ ନିଜର ପ୍ରଧାନମନ୍ତ୍ରୀ ଆଜି ବି କହିଲେ, ଆମେ କୋଭିଡ ଭ୍ୟାକ୍ସିନ ବନେଇଲୁ, ଆମେ କୋୱିନ ପ୍ଲାଟଫର୍ମ ଆମର ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚରରେ 50% ୱାର୍ଲଡର ଯେତିକି ଅନଲାଇନ ଟ୍ରାଞ୍ଜାକ୍ସନ, ତାଠୁ ତାର 50% ଆମେ ଆମର UPI ର ଯୋଉ ପ୍ଲାଟଫର୍ମ। ତେଣୁ ଏଇ ସବୁ ନିଶ୍ଚିତ ଭାବରେ ଆମକୁ ବହୁତ ଆଗକୁ ନେଇଯିବ। ଆଉ 2047ର ଯୋଉ ଲକ୍ଷ୍ୟ, ଯୋଉ ଭାରତକୁ ବିକଶିତ ଦେଶ ଘୋଷଣା କରିବାରେ ହେଇସାରିଲାଣି। ତେଣୁ ଆମକୁ କରିବା ପାଇଁ ପଡିବ, କାରଣ ଆମ ଦେଶର ଆହ୍ୱାନ, ଆମ ଦେଶର ନେତାଙ୍କର ଆହ୍ୱାନ। ତେଣୁ ଆମକୁ ସବୁ ମିଶିକି ଏଇ ଆହ୍ୱାନଟାକୁ ପୁରା କରିବା ପାଇଁ ପଡିବ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଟେକ୍ନୋଲୋଜିକୁ ଆମକୁ ନିଶ୍ଚିତ ଭାବରେ ଆଦରି ନେବା ପାଇଁ ପଡିବ, ଆମକୁ ରିସର୍ଚ୍ଚ ଡେଭଲପମେଣ୍ଟକୁ ଆଗକୁ ନେବା ପାଇଁ ପଡିବ। ସେଥିପାଇଁ ଆପଣ ଦେଖିଥିବେ, ସେ ସ୍ପେସ୍ ସେକ୍ଟରକୁ ପୁରା ଭାରତ ସରକାର ଖୋଲିଦେଲେ ଷ୍ଟାର୍ଟଅପ୍ ପାଇଁ। ଆଜି ସ୍ପେସ୍ ସେକ୍ଟର
ଏୟାର କମୋଡର ପାଢ଼ୀ, ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚେଷ୍ଟା କରିବି। ଆମେ ଯେମିତି ଏୟାର ଡିଫେନ୍ସ ସିଷ୍ଟମ କଥା ଦେଖୁଛେ, ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମ ଗୁଡ଼ିକୁ ଆଉ ଟିକେ ଆଗକୁ ନେବାର ଆବଶ୍ୟକତା ରହିଛି, କାହିଁକି ନା ଆମେ ଦେଖିଲେ ଯୋଉ ଅପରେସନ ସିନ୍ଦୁର ବେଳେ କେମିତି ଆକ୍ରମଣ ହେଲା ଏବଂ ଏୟାର ଡିଫେନ୍ସ ସିଷ୍ଟମ ସେ ସବୁ ଆକ୍ରମଣକୁ ପଣ୍ଡ କରିଥିଲା। ତ ବାୟୁସେନା କ୍ଷେତ୍ରରେ ଏୟାର ଡିଫେନ୍ସ ସିଷ୍ଟମର ଗୁରୁତ୍ୱ କେତେ ଆଗକୁ ଆହୁରି ବଢିପାରିବ, ଯେତେବେଳେ ଆମେ ସ୍ୱଦେଶୀ ଜ୍ଞାନକୌଶଳର ବ୍ୟବହାର କରିକି ଆମର ନିଜର ଏୟାର ଡିଫେନ୍ସ ସିଷ୍ଟମକୁ ତିଆରି କରିବା ଏବଂ ତାକୁ ଆମେ ଆମ ସେନାରେ ବ୍ୟବହାର କରିବା?
ଦେଖନ୍ତୁ, ଏୟାର ଡିଫେନ୍ସ ସିଷ୍ଟମରେ ଯୋଉ ବର୍ତ୍ତମାନ ଯୋଉ ଗ୍ୟାପ୍, ଅବଶ୍ୟ ମୁଁ ତାକୁ ଗ୍ୟାପ୍ କହିବିନି, ଆମେ ଆହୁରି ଟେକ୍ନୋଲୋଜିକୁ ଟିକେ ସାର୍ପନ କରିବୁ। ଆମେ ଗ୍ୟାପ୍ କହିବୁନି ତାକୁ, ଆମକୁ ଆହୁରି ସାର୍ପନ କରିବାର ଅଛି। ସ୍ପେଶାଲି ଡ୍ରୋନ୍ ଡିଟେକ୍ସନ ବା ଲୋ ମୁଭିଂ ଟାର୍ଗେଟ, ଯୋଉଟା ଆପଣ କୁହନ୍ତି ଟ୍ରି ଟପ୍ ଫ୍ଲାଇଂରେ ଯୋଉମାନେ ଯୋଉ ଜାହାଜ ଗୁଡାକ ଆସୁଛନ୍ତି, ହେଲିକପ୍ଟର ବା ଲୋ ବା UAVs, ସେଇମାନଙ୍କୁ ଡିଟେକ୍ଟ କରିବା, ପ୍ଲସ୍ ମଲ୍ଟିପଲ ଟାର୍ଗେଟ ହ୍ୟାଣ୍ଡଲିଂ। ଆମେ ଦେଖିଲୁ ପାକିସ୍ତାନ 8-9 ତାରିଖ ରାତିରେ ପାଖାପାଖି 800 ଡ୍ରୋନ୍ ପଠେଇଥିଲା ଏବଂ ସେଇ 3 ଦିନର ଯୁଦ୍ଧ ସମୟରେ ପାକିସ୍ତାନ ପାଖାପାଖି 1500 ଡ୍ରୋନ୍ ପଠେଇଥିଲେ। ତେଣୁ ଏଇ ଡ୍ରୋନ୍ ହ୍ୟାଣ୍ଡଲିଂ, ସେଟା କୁହନ୍ତି ଡ୍ରୋନ୍ ସ୍ୱାର୍ମ। ତ ଡ୍ରୋନ୍ ସ୍ୱାର୍ମକୁ ଡିଟେକ୍ସନ କରିବା ବହୁତ ଡିଫିକଲ୍ଟ, କାରଣ ଡ୍ରୋନ୍ ବହୁତ ଲୋ ହାଇଟରେ ଫ୍ଲାଏ କରେ, ପ୍ଲସ୍ ଲୋ ସ୍ପିଡରେ ଫ୍ଲାଏ କରେ। କିନ୍ତୁ ରଡାର କେପାବିଲିଟିରେ ଏଇଟା ବହୁତ ଡିଫିକଲ୍ଟ। ତାକୁ ଇଣ୍ଟିଗ୍ରେଟ କରିବା ପାଇଁ ଆମକୁ ନ୍ୟୁ ଟେକ୍ନୋଲୋଜି ଡେଭଲପମେଣ୍ଟ କରିବା ପାଇଁ ପଡିବ, ଆମକୁ ନ୍ୟୁ ମେଥଡ୍ସ ଅଫ ଆଇଡେଣ୍ଟିଫିକେସନ କରିବା ପାଇଁ ପଡିବ। ଆମକୁ ତାପରେ ଡିଟେକ୍ସନ କଲେ, ଆଇଡେଣ୍ଟିଫିକେସନ କଲେ ତ ହବନି, ଆମକୁ ତାକୁ ଡେଷ୍ଟ୍ରୟ ବି କରିବା ପାଇଁ ପଡିବ। ତେଣୁ ଆମକୁ ମଲ୍ଟିପଲ ଟାର୍ଗେଟ୍ସ ଡେଭଲପମେଣ୍ଟ କରିବା ପାଇଁ ପଡିବ। ପ୍ରତ୍ୟେକ ଏୟାର ଡିଫେନ୍ସ ସିଷ୍ଟମରେ ଗୋଟେ ଟାର୍ଗେଟ ହ୍ୟାଣ୍ଡଲିଂ କାପାସିଟି, ଗୋଟେ ଲିମିଟେଡ କାପାସିଟି ଥାଏ, 50, maybe 60, maybe 10। କିନ୍ତୁ ସେଇଟାକୁ ଆମକୁ ଯେହେତୁ ଆମେ ଦେଖିଲୁ ଯେ ଏଇ drone, multi thousands of drone can come, so ଆମକୁ ସେଇଟାକୁ ହ୍ୟାଣ୍ଡେଲ କରିବା ପାଇଁ ତା ଟେକ୍ନୋଲୋଜିକୁ ବିକଶିତ କରିବା ପାଇଁ ପଡିବ। ତେଣୁ ଯୋଉ ଡ୍ରୋନ୍ କମ୍ପାନୀ ଅଲରେଡି ଡିଫେନ୍ସ ଅର୍ଗାନାଇଜେସନ ସହିତ ଯୋଡି ସେଇ ବିଷୟରେ ଆମର ଏଇଟାକୁ ମାନେ integrated command control, air command କଣ୍ଟ୍ରୋଲକୁ ସେମାନେ ଡେଭଲପ କରୁଛନ୍ତି। ପ୍ଲସ୍ ଭାରତ ଇଲେକ୍ଟ୍ରୋନିକ୍ସ ଆଉ ଭାରତୀୟ ବାୟୁସେନାର ଅଧିକାରୀମାନେ ଏଇ ଉପରେ ବହୁତ ନିଶ୍ଚିତ ଭାବରେ ରିସର୍ଚ୍ଚ ବା ଡେଭଲପମେଣ୍ଟରେ ମାନେ ଆଗଭର ହେଇକି ଆସୁଛନ୍ତି। କାରଣ ଆମକୁ next generation integrated air command control କୁ ଡେଭଲପ କରିବା ପାଇଁ ପଡିବ। ସେଇଟା ହଉଛି ଆମର ଭାରତର ବାୟୁସେନାର ବାୟୁ ସୁରକ୍ଷା ପାଇଁ ବହୁତ ଆବଶ୍ୟକ।
ନିହାତି ଏୟାର କମାଣ୍ଡର ପାଢ଼ୀ, ଆମେ ଯେମିତି ଲଗାତାର ଆଲୋଚନା କରୁଛେ ଯେ କେମିତି ବର୍ତ୍ତମାନ ସମୟରେ ଆମେ ଡ୍ରୋନ୍ ଆଟାକ୍ ଗୁଡ଼ିକୁ ରୋକିବା ପାଇଁ ସକ୍ଷମ ହେଉଛେ। ଆଉ ଗୋଟେ କଥା ଜାଣିବା ପାଇଁ ଚେଷ୍ଟା କରିବି ଆପଣଙ୍କଠୁ ଯେ ଜ୍ଞାନକୌଶଳ କ୍ଷେତ୍ରରେ ଆମେ କେମିତି ଅଗ୍ରଗତି କରୁଛେ, ପୂର୍ବର ଜ୍ଞାନକୌଶଳ ଏବଂ ବର୍ତ୍ତମାନର ଜ୍ଞାନକୌଶଳ ଭିତରେ ଆପଣ କଣ ବିଶେଷ ଫରକ ଦେଖୁଛନ୍ତି, ଯୋଉଟା ଆଗାମୀ ସମୟରେ ଭବିଷ୍ୟତ ପିଢିର ଯୋଉମାନେ ସେନାରେ କାର୍ଯ୍ୟରତ ହେବା ପାଇଁ ଯାଉଛନ୍ତି ସେମାନଙ୍କ ପାଇଁ ବହୁତ ସହାୟକ ହେବ?
ଦେଖନ୍ତୁ, ଆଗରୁ କଣ ହଉଥିଲେ, ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି ଯେ ଅବଶ୍ୟ ମୁଁ ବାୟୁସେନାରେ 35 ବର୍ଷ, 34 ବର୍ଷ କାମ କରିଛି, କିନ୍ତୁ ମୁଁ ସ୍ପଷ୍ଟ କହୁଛି ଯେ ଆମର ଆଗରୁ କଣ ହଉଥିଲା, we were all operating in silos. ଆମେ ନିଜ ନିଜ ମାନେ ଏରିଆରେ କାମ କରୁଥିଲୁ। ଆମେ କେବେ lateral coordination, horizontal and vertical integration ରୁ ବିଶ୍ୱାସ କରୁନଥିଲୁ। ହଁ, ତେଣୁ ସେଇଥିପାଇଁ ଆମେ କଣ କରୁଥିଲୁ, ଯେତିକି ଡିଫେନ୍ସ PSU ଥିଲେ ଆମେ ସେତିକି ଡିଫେନ୍ସ PSU କୁ ଉପରେ ନିର୍ଭର କରୁଥିଲୁ। ଆମେ ବାହାରୁ କାହାରିକୁ ଆଣୁନଥିଲୁ। ମନେକରନ୍ତୁ ବର୍ତ୍ତମାନ ଟାଟା ର ଯୋଉ strategic division already aircraft manufacturing କରିବା ପାଇଁ ଯାଉଛି ବା ଅନ୍ୟ କମ୍ପାନୀ ମାନେ ଆମକୁ ମାନେ ଏଇ ଯୋଉ ବିକାଶ, ଟେକ୍ନୋଲୋଜିର ବିକାଶରେ ସାହାଯ୍ୟ କରୁଛନ୍ତି। ସେଇ ଯୋଉଟା ସେଇ change, these are all changes in the mindset. ଏଇ ଯୋଉ ସ୍ପେସ୍ କୁ ଆମେ ଇସ୍ରୋକୁ ଛାଡି ଅନ୍ୟ କୁଆଡକୁ ଦଉନଥିଲୁ। ବର୍ତ୍ତମାନ ଆମେ କହୁଛୁ nuclear small modular reactors, SMR, ଯୋଉଟା ଭାରତ ବର୍ତ୍ତମାନ ଆଡପ୍ଟ କରିଛି। ଭାରତର ଆଟମିକ ଏନର୍ଜିଟାକୁ ସେମାନେ ମାନେ ପ୍ରାଇଭେଟାଇଜ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏଇ ସବୁ ଜିନିଷଟା, ତାପରେ ସ୍ପେସରେ ଯୋଉ ଟେକ୍ନୋଲୋଜି ୟୁଜ ହଉଛି ସେଟା ଭାରତୀୟ ବାୟୁସେନା ବ୍ୟବହାର ହେଇପାରିବ ବା ମିସାଇଲ।
ନିହାତି ଏୟାର କମାଣ୍ଡର ପାଢ଼ୀ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆଗକୁ ମଧ୍ୟ ଆଲୋଚନା ଜାରି ରଖି ଆପଣ ଯେମିତି ଲଗାତାର ଭାବେ ଆଲୋଚନା କରୁଛନ୍ତି ଯେ କେମିତି ସ୍ପେସ୍ ଟେକ୍ନୋଲୋଜି ହଉ, ଆତ୍ମନିର୍ଭରତାର କଥା ଆସୁ ବା ଜ୍ଞାନକୌଶଳର ପରିବର୍ତ୍ତନ ଆସୁ, ଏ ତମାମ ଦିଗ ଉପରେ ଭାରତ ସରକାର ବର୍ତ୍ତମାନ ସମୟରେ ସେନାକୁ ବହୁତ ଶକ୍ତି ଦେଉଛନ୍ତି।